Train 210 meter long is traveling with a speed of 63 km per hour. How long second will take a single pole? ଟ୍ରେନ୍ର ଲଙ୍ଗ ହେଉଛି 210 ମିଟର, ସେ ଟ୍ରାଭେଲିଂ କରୁଛି 63 କିଲୋମିଟର ପର ଆୱାର ସ୍ପିଡ଼ରେ। ସେ ପଚାରିଛି ଗୋଟେ ସିଙ୍ଗଲ ପୋଲ୍କୁ କେତେ ସେକେଣ୍ଡରେ ପାସ୍ କରିବ। ତ ସେକେଣ୍ଡରେ ଆନ୍ସର ବାହାର କରିବା। ତ ଦେଖନ୍ତୁ, ପ୍ରଥମେ ହେଲା କ'ଣ? ଆମର 210 ମିଟର ଦେଇଦେଲା, 63 କିଲୋମିଟର ପର ଆୱାର ଦେଇଦେଲା, ସ୍ପିଡ଼ ଦେଇଦେଲା। ତ ସେକେଣ୍ଡ ହେଲା ଟାଇମ୍ ପଚାରିଲା। Total to distance by time is to distance by speed. ତ ଡିଷ୍ଟାନ୍ସ ଏଠି କ'ଣ ଦେଲା? 210 ଡିଭାଇଡ଼ ବାଇ 63। 63 ଯେହେତୁ କିଲୋମିଟର ପର ଆୱାର ଅଛି, ତାକୁ ଆମେ ମିଟର ପର ସେକେଣ୍ଡରେ କନଭର୍ଟ କରିବା, 5 ବାଇ 18। ୟା ପରେ ଯିବା ନେକ୍ସଟ ଷ୍ଟେପ୍। ନେକ୍ସଟ ଷ୍ଟେପ୍ କ'ଣ କହୁଛି? 210 ଡିଭାଇଡ଼ ବାଇ 63 ଇଣ୍ଟୁ 18 ବାଇ 5। ତ ପାଞ୍ଚ କାଟିଲେ 40 ଦୁଣେ 18, ସାତ ଦୁଣେ 63, ସାତ କାଟିଲେ 742 ଇଜୁଆଲ୍ ଟୁ ଛଅ ଦୁଣେ 12। ତ 12 ସେକେଣ୍ଡ ଆନ୍ସର୍।